କଥା ପଚାରିଲେ ମୁଁ କହିବି, ଯୋଡ଼ି ଶଙ୍ଖ 9 ତାରିଖରେ ବାଜିବ ଆଉ ଆମର ପ୍ରିୟ, ଅତି ପ୍ରିୟ ଜନନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଚେୟାରରେ ବସିବେ 9 ତାରିଖରେ। ଆମ ଅସ୍ମିତାର କଥା ସେଇଠି ଲୋକ ବୁଝିପାରିବେ, ଓଡ଼ିଆ ଲୋକ କାହାକୁ ଭଲ ପାଆନ୍ତି। ଏବଂ ମୁଁ ଜଣେ ଯେହେତୁ ପରିଚିତ ପିଲାଟିଏ ଏବଂ କିଛି ଦିନ ଅଭିନୟ କରୁଛି ଏବଂ କଳାକାର ହିସାବରେ ସମସ୍ତେ ଜାଣିଛନ୍ତି ମୋତେ କିଛି, ତ ମୁଁ ଡୋର୍ ଟୁ ଡୋର୍ ଯାଇକି ଲୋକଙ୍କୁ ବୁଝାଉଛି, ରେଷ୍ଟୁରାଣ୍ଟ ଯାଉଛି, ଅଟୋ ଷ୍ଟାଣ୍ଡ ଯାଉଛି, ଆଉ ଆମର ପେଟ୍ରୋଲ ଟ୍ୟାଙ୍କି ପାଖରେ ଠିଆ ହେଇକି ଲୋକଙ୍କୁ ବୁଝାଉଛି ସବୁବେଳେ ଯେ ଗୁଡ଼ିଏ ଲୋକ ଦରକାର ଆମକୁ, ପତାକା ଦରକାର, ମାଇକ୍ ଦରକାର। ମାଇକ୍ ତା ବାଟରେ ବାଜୁଛି, ପତାକା ତା ବାଟରେ ଉଡ଼ୁଛି। ଆଉ ଆମ ପ୍ରଚାର ପ୍ରସାର, ବିଜୁ ଜନତା ଦଳର ପ୍ରଚାର ପ୍ରସାର ବିଷୟରେ ଆମେ ଅଧିକା କିଛି କରିପାରିବା ନାହିଁ। ଲୋକଙ୍କ ହୃଦୟରେ 25 ବର୍ଷ ଅଛନ୍ତି। କେବଳ ଆମେ ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି। ଆମର 7ଟି ଯାକ ନିର୍ବାଚନ ମଣ୍ଡଳୀରେ 7ଟି ଯେଉଁ MLA ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର, ତାକୁ ଭଲ ଭାବରେ ମନ ଦେଇ, ମାନେ ଆପଣ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ଓଡ଼ିଶାର କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ଜଣେ ମହିଳା ସାଂସଦ ଭାରି ବିଭତ୍ସ ହୋଇପଡ଼ିଛନ୍ତି, ଭାରି ବିବ୍ରତ ହୋଇପଡ଼ିଛନ୍ତି, ତାଙ୍କ ମୁହଁରେ ରେଖା ବାହାରି ପଡ଼ିଛି। ଏବଂ ଆମ ପାଣ୍ଡିଆନ ସାର୍ଙ୍କ କଥା କହିବି, ଯେତେବେଳେ ସିଏ ରାସ୍ତାରେ ଗାଡ଼ି ଉପରେ ପ୍ରଚାର ପ୍ରସାର କରୁଛନ୍ତି, ସେ ଦେଖି ଦେଉଛନ୍ତି ଏତେ ଏତେ ଲୋକ ତାଙ୍କ ପ୍ରଶଂସା ସ୍ନେହରେ ପୋତି ପକାଉଛନ୍ତି, ସେ ସହିପାରୁନାହାନ୍ତି ଏକୁ କୁହାଯିବ। ତେଣୁ ମୁଁ ଗୋଟିଏ କଥା କହିବି, ପ୍ରଚାର କରୁଛି, ପ୍ରସାର କରୁଛି, ମୁଁ ଗୋଟିଏ କଥା କହିବି, ଭୁବନେଶ୍ୱରର ଡେଭଲପମେଣ୍ଟ 5 ବର୍ଷ ହେଲା ଯିଏ କରିନାହିଁ, ଯିଏ ଘୋଡ଼ା ବେପାର କରିକିରି ଆଜି ଯାଏଁ ଚଳି ଆସୁଛନ୍ତି ଏବଂ ଆଗକୁ ବଡ଼ ଧରଣର ଘୋଡ଼ା ବେପାର କରିବେ ବୋଲି ଯୋଜନା ରଖିଛନ୍ତି, ସେଥିରୁ ଆମ ଭୁବନେଶ୍ୱରବାସୀ, ଖୋର୍ଦ୍ଧା ଜିଲ୍ଲା ନିବୃତ୍ତ ରହୁ। ମୋର ଯୁବପିଢ଼ିମାନେ, ଆକ୍ଚୁଆଲି ଆମେମାନେ ସେ ଯେତେବେଳେ ତାଙ୍କ ସହିତ ଥିଲୁ, ଆମେମାନେ ହିଁ ତାଙ୍କ ସହ ବୁଲୁଥିଲୁ, ଲୋକମାନେ ତାଙ୍କୁ ଭଲ ପାଇଯାଇଥିଲେ। ଏଇଥିପାଇଁ ଭଲ ପାଇଥିଲେ ଯେ ଆମେମାନେ ତାଙ୍କ ସହିତ ଥିଲୁ। ବର୍ତ୍ତମାନ ସେ ଯେଉଁ କାନ୍ଧ ଲଗାଇବା ଲୋକ ଆଉ ନାହିଁ, ମିଛ ଧରା ପଡ଼ିଛି, ବ୍ୟଭିଚାର, ମାନେ ଅସ୍ପଷ୍ଟବାଦୀ କଥା ତାଙ୍କ ମୁହଁରୁ ଯେଉଁ ଭଳିଆ ବାହାରୁଛି, ତାଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇକି ଯେଉଁ ଲୋକମାନେ ପ୍ରଶ୍ନ କରୁଛନ୍ତି, ତାର ଉତ୍ତର ସେ ନିଜେ ହିଁ ପାଇଯିବେ। ଆଉ ବେଶୀ ଦିନ ନୁହେଁ, ଅଳ୍ପ ଦିନ। ଆମେ ଯେତେକ ସୋଲଜର ଅଛୁ ବିଜୁ ଜନତା ଦଳର, ସମସ୍ତେ ଆମେ ଲାଗି ପଡ଼ିଛୁ। ସକାଳ କେତେବେଳେ ହେଉଛି, ରାତି କେତେବେଳେ ହେଉଛି, ଘଣ୍ଟା କେତେବେଳେ ଗଡ଼ୁଛି, ଆମକୁ ଆମ ନେତୃତ୍ୱ କୁହନ୍ତୁ ନ କୁହନ୍ତୁ, ଆଉ ଆମେ କାହାର ନିର୍ଦ୍ଦେଶନାମାକୁ ଅନଉ ନାହିଁ। ଆମେ ସବୁବେଳେ ବିଜୁ ଜନତା ଦଳକୁ କେମିତି ଆଗକୁ ବଢ଼େଇବୁ, ଷଷ୍ଠଥର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ କରେଇବୁ, ଏ ଗୋଟିଏ ପ୍ରତିଶ୍ରୁତି ରଖି ଆମେ ସବୁ ସୋଲଜର ମାନେ କାମ କରୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।